ଜୟ ଜଗନ୍ନାଥ। ଜଗଦମ୍ବା ପୂଜା ଅନୁଷ୍ଠାନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ବିଷୟବସ୍ତୁ ହେଉଛି ଚନ୍ଦନ ଯାତ୍ରା। ଆମେ ଦୁଇ ପ୍ରାଣୀ ସକାଳୁ ସକାଳୁ ପ୍ଲାନିଂ କରିଥିଲୁ ମହାପ୍ରଭୁଙ୍କ ପାଖକୁ ଯିବାକୁ। ତେଣୁ ଠିକ୍ ଯେତେବେଳେ ଆମେ ପ୍ଲାନିଂ କରିଥିଲୁ, କାହିଁକିନା ଚନ୍ଦନ ତ ସନ୍ଧ୍ୟାବେଳେ ହେଉଛି, ସକାଳୁ ତ ଚନ୍ଦନ ହେଉନି, ତ ଯାତ୍ରା ତ ସନ୍ଧ୍ୟାରେ ହେବ। ସେଇ ଅନୁସାରେ ଆମେ ବାହାରିଥିଲୁ 2ଟା 2:30 ବେଳକୁ ଆମ ଢେଙ୍କାନାଳ ଛାଡ଼ିଥିଲୁ। ତାପରେ ଟିକେ ଭାବ ବିହ୍ୱଳ ହେଇଯାଇଥିଲା ପୁରୀ ଠେଇ ପହଞ୍ଚିକି ବାଦଲ, ଯେଉଁଠି welcome Puri ଲେଖା ହେଇଥିଲା। ତାପରେ ତ ଏଠି ଜୟ ଜଗନ୍ନାଥ ଲେଖା ହେଇଛି, ଆମ ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି। ସେ ଅନୁସାରେ ଆପଣ ଆଗକୁ ଆଗକୁ ବଢ଼ିଲେ ପୁରୀର ଏଇ ରାସ୍ତାଟି ହେଉଛି ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ଲାଷ୍ଟରେ ଆମେ ଏଇ welcome to Puri, ଅର୍ଥାତ୍ ଏଇ ପୁରୀର ଭିତରେ ଆମେ ଏଣ୍ଟ୍ରି କରିଗଲୁ। ତାପରେ ପରେ ଜଷ୍ଟ ଆମେ ଯାଇକି ଦେଖିଲୁ ମାଆଙ୍କୁ। ମା ମାନେ ଆପଣମାନେ ବୁଝିପାରୁଥିବେ, ବାଟରେ ଅଛନ୍ତି ମା ବାଟମଙ୍ଗଳା। ତ ମାଆଙ୍କ ପାଖରେ ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ, ଭବ୍ୟ ମନ୍ଦିରରେ ବହୁତ ସୁନ୍ଦର ଭାବେ ମାଆଙ୍କର ଦିବ୍ୟ ଦର୍ଶନ ହେଇଥିଲା, ଯେଉଁ ଦର୍ଶନ କି ଅତି ମନୋରମ ହେଇଥିଲା। ଦେବୀଙ୍କୁ ରାଜରାଜେଶ୍ୱରୀ ବେଶରେ ସଜାଯାଇଥିଲା। ଜଣେ ନନା ଥିଲେ ସେଠି ପାଦୁକ ଦେଉଥିଲେ। ତ ମାଆଙ୍କୁ ଦର୍ଶନ କରି ଅତି ଆନନ୍ଦ ଲାଗିଲା। ତ ମାଆଙ୍କ ଦର୍ଶନ ପରେ ଆମେ ବାହାରିଲୁ ପୁଣି ସେଇ ମହାପ୍ରଭୁଙ୍କ ଆଡ଼େ। ଏବଂ ବାଟରେ ଗଲାବେଳକୁ ମୁଁ 18 ନଳା ଆପଣଙ୍କୁ ଦେଖିବାକୁ କିଛି ଚେଷ୍ଟା କରିଥିଲି, ହେଲେ 18 ନଳା ମୁଁ ଠିକ୍ରେ ଆଣିପାରିଲିନି, କିନ୍ତୁ ଟିକେ ଟିକେ ଆସିଛି। ତ ୟାକୁ ହିଁ 18 ନଳା କୁହାଯାଏ। ଏଇ 18ଟି ନଳା ପୁରୀକୁ ଯିବା ପାଇଁ ଆଗରୁ ବ୍ରିଜ୍ ଥିଲା ଏବଂ ଏହା ମନୁଷ୍ୟକୃତ, ଏହା କୌଣସି ସିମେଣ୍ଟ ଫିମେଣ୍ଟ ଦେଇକି କାର୍ଯ୍ୟ ହେଇନି, ପଥରକୁ ପଥର ଯୋଡ଼ା ହେଇକି ହିଁ କରାଯାଇଛି। ତ ସେଇଥିପାଇଁ ତାକୁ 18 ନଳା କୁହାଯାଏ। ତାପରେ ଆମେ ଆସି ଶ୍ରୀମନ୍ଦିର ବଡ଼ଦାଣ୍ଡ ଆଗରେ ପହଞ୍ଚି ଯାଇଥିଲୁ। ତାପରେ ଭବ୍ୟ ସଂକୀର୍ତ୍ତନକୁ ଆପଣମାନେ ଅନୁଭୂତ କରନ୍ତୁ। ତ ଏମିତି ନୁହଁ ଯେ ଗୋଟେ କି ଦୁଇଟି ସଂକୀର୍ତ୍ତନ ମଣ୍ଡଳୀ ଥିଲେ, ସେଠାରେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ଥିଲେ, 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଥିଲେ। ଏବଂ ପତାକା ପରିବର୍ତ୍ତନର ଦୃଶ୍ୟ ମୁଁ ବି ଆପଣଙ୍କୁ ଚେଷ୍ଟା କରୁଥିଲି ଦେଖାଇବା ପାଇଁ, ହେଲେ ତ ଏତେ କ୍ଲିଅର୍ ଭିଜୁଆଲ୍ ଆଣିପାରିଲିନି, ହେଲେ କିଛିଟା ଆସିଛି, ଆପଣମାନେ ଦେଖିପାରୁଥିବେ। ଅଁଳା ବିଢ଼ା ଉପରକୁ ଜଣେ ଚୁନରା ସେବାୟତ ନିଜ କାନ୍ଧରେ ସମସ୍ତ ପତାକାର ଭାରକୁ ବୋହି ଯାଇ ପତାକାକୁ ପରିବର୍ତ୍ତନ କରିଥିଲେ। ରଙ୍ଗ ଥିଲା ଧଳା ଏବଂ ହଳଦିଆ। ଶେଷରେ ଯେଉଁ ସମୟର ଅପେକ୍ଷା ଥିଲା ତାର ଅନ୍ତ ଘଟିଥିଲା। ମହାପ୍ରଭୁ ବାହାରିଥିଲେ ନିଜ ରତ୍ନ ସିଂହାସନକୁ ପରିତ୍ୟାଗ କରି ମଣି ବିମାନରେ ବସି ବସି ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିଥିଲେ ଶ୍ରୀମନ୍ଦିରରୁ। ଏବଂ ଏଇ ଦର୍ଶନଟି ଅତି ମନୋଲୋଭା ଦର୍ଶନ ଥିଲା, କାହିଁକିନା ମଣି ବିମାନର ଯେଉଁ ଠାଣି ଏକ ଦିବ୍ୟ ସିଂହର ଠାଣି ପରି ଲାଗୁଥିଲା। ଯେତେବେଳେ ସେଇ ମଣି ବିମାନକୁ ଧରି ବିରାଜମାନ କରି ସେଥିରେ ମହାପ୍ରଭୁଙ୍କୁ ଶ୍ରୀଦେବୀ, ଭୂଦେବୀ, ମାଧବ ତିନି ଦେବତା ସେଥିରେ ବସି ଯେତେବେଳେ ସିଂହଦ୍ୱାର ସମ୍ମୁଖ ହିଁ ପ୍ରବେଶ କରି ବାହାରି ଆସିଲେ ବଡ଼ଦାଣ୍ଡକୁ, ଏବଂ ଯେତେବେଳେ ବଡ଼ଦାଣ୍ଡରେ ତାଙ୍କର ଚାଲି ହେଲା, ଯେଉଁ ପଣ୍ଡାମାନେ ତାଙ୍କର ଯେଉଁ ସେବାୟତମାନେ ତାଙ୍କୁ କାନ୍ଧେଇଥିଲେ, ତାଙ୍କ ଚାଲି ଏତେ ସୁନ୍ଦର ଥିଲା ଯେ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଏବଂ ମଣିବିମାନ ତ ଉପର ତା ଚାଳଟି ହଲେ ଏବଂ ସିଏ ଅତି ମନୋଲୋଭା କରୁଥିଲା, ସତେ ଯେପରି ପ୍ରଭୁଙ୍କୁ କେହି ଧରିକି ଆସୁନାହାନ୍ତି, ନିଜେ ମଡ଼ା ପକେଇକି ସେ ଚାଲି ଚାଲି ଆସୁଛନ୍ତି। ତ ଏଇଭଳିଆ ଅନୁଭୂତ ହେଉଥାଏ। ଏଇ ଭିତରେ ମୁଁ ଆଉ ସମ୍ଭାଳି ପାରିଲିନି, ବାଦଲକୁ ଫୋନ୍ ଧରେଇଦେଲି। ମୁଁ କହିଲି, ତୁ ତୋର କ୍ୟାମେରା କର, ମୁଁ ଚାଲିଲି ଠାକୁରଙ୍କ ପାଖକୁ। ଏଇ ମୁହୂର୍ତ୍ତ ଭିତରେ ମୁଁ ଭଗବାନଙ୍କ ପାଖରେ ପହଞ୍ଚିଥିଲି। ଆଉ ସେ ଯେଉଁ ମହକ, ସେ ଯେଉଁ କୀର୍ତ୍ତନ, ସେ ଯେଉଁ ଭବ୍ୟ ଆନନ୍ଦ, ତାର କଥା ତ ପାଟିରେ କହିଲେ ଆପଣ ବୁଝିପାରିବେ ନା। ଆପଣ କିଛି ଶୁଣନ୍ତୁ କୀର୍ତ୍ତନ ଭିତରେ ମହାପ୍ରଭୁ କେମିତି ଯାଉଥିଲେ, ତ ଅତି ଆନନ୍ଦ ଲାଗିବ। ଭିଡ଼ିଓ ଆଗ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଅଛି। ଇଭେନ୍ ଚାପ ଖେଳର ବି ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। ଖାଲି ଶ୍ରୀଦେବୀ, ଭୂଦେବୀ, ମାଧବ ମଣି ବିମାନରେ ଯାଇନଥାନ୍ତି, ତତ୍ସମେତ ପାଲିଙ୍କିରେ ରାମକୃଷ୍ଣ ଏବଂ ପଞ୍ଚମହାଦେବ, ପୁରୀର ଯେଉଁ ପଞ୍ଚମହାଦେବ ଅଛନ୍ତି, ସେ ପଞ୍ଚମହାଦେବ ମଧ୍ୟ ଏଇ ଚାପ ପର୍ବରେ ସାମିଲ ହେବା ପାଇଁ ଯାଇଥାନ୍ତି ମହାପ୍ରଭୁଙ୍କ ସହିତ। ଏବଂ ପଞ୍ଚମହାଦେବଙ୍କ ସହିତ ରାମକୃଷ୍ଣ, ମାଧବ, ଶ୍ରୀଦେବୀ, ଭୂଦେବୀ ଏମାନେ ସମସ୍ତେ ନନ୍ଦା ଭଦ୍ରା ବୋଲି ଯୋଡ଼ିଏ ଚାପ ଥାଏ। ସେଇ ନନ୍ଦା ଭଦ୍ରା ଯୋଡ଼ିଏ ଚାପରେ ବସିକି ହିଁ ଚାପ ଖେଳିଥାନ୍ତି। ଏବଂ ଅତି ଗରମ ହୁଏ ନା, ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଖରା ହେଲେ ସେ ଚନ୍ଦନ ବୋଳି ହେଉଛନ୍ତି, ଶୀତ ହେଲେ କମଳ ଘୋଡ଼େଇ ହେଉଛନ୍ତି। ଏଭଳି ତାଙ୍କର ମାନବୀୟ ଲୀଳା ଚାଲିଥାଏ। ଏହି ପ୍ରକାରରେ ପଞ୍ଚମହାଦେବଙ୍କ ସହିତ ମଣି ବିମାନଟି ଅତି ସୁନ୍ଦର, ଅତି ମନଲୋଭା ଭାବେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଥାଏ। ଦେଖିବାକୁ ଅତି ମନଲୋଭା ଲାଗୁଥାଏ। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ମାଡ଼ି ଆଇଲା, ଚାଲ।
ତ ବର୍ତ୍ତମାନ ବିମାନ ସମେତ ସମସ୍ତ ଦେବତା, ସୁଦର୍ଶନ ଆଦି ସମସ୍ତେ ଆସି ନରେନ୍ଦ୍ର ପୋଖରୀ ପାଖରେ ଯେଉଁ ମଣ୍ଡପ ଅଛି, ସେଠି ଲାଗିଗଲେ। ଇଏ ହେଉଛନ୍ତି ନନ୍ଦା ଏବଂ ଭଦ୍ରା ଦୁଇଟି ଚାପ, ଯେଉଁ ଚାପରେ ପଞ୍ଚମହାଦେବ ଏ ସମସ୍ତ ଦେବତା ଏଠାରେ ପ୍ରବେଶ କରିବେ ଏବଂ ବସିବେ, ବିରାଜମାନ ହେବେ। ତାପରେ ଅତି ଗରମରୁ ଯେଉଁ ଝାଳ ବାହାରୁଛି ତାଙ୍କ ଦେହରୁ, ସେ ଝାଳକୁ ମୋଚନ ପାଇଁ ଯେମିତି ମଣିଷ ଆମେ, ଆମକୁ ଯେମିତି ଗରମ ହେଉଛି, ଆମେ ଯେମିତି ଯାଉଛେ ପୋଖରୀ ଆଡ଼େ ବୁଲି ଆସୁଛେ, ସେଇ ପ୍ରକାର ଠିକ୍ ଭଗବାନ ମଧ୍ୟ ଲୀଳା କରୁଛନ୍ତି। ପ୍ରଥମେ ଆସି ଯେତେବେଳେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଗୋଟିଏ ଘଷା ଜଳ ତାଙ୍କୁ ଅର୍ପଣ କରାଗଲା। ଘଷା ଜଳ ମାନେ କ'ଣ ନା, ସେଥିରେ ବିଭିନ୍ନ ପ୍ରକାରର କର୍ପୂର, ଅଗୁର, ଗୋଲାପ ଜଳ, କର୍ପୂର, ଚନ୍ଦନ ଆଦି ମିଶିଥିବ, ଜାଇଫଳ, ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ମିଶି ସେ ଜଳଟି ହେଇଥିବ। ଯେମିତି ଆମେ ଚାଲି ଚାଲିକି ଆସିଲେ ବା କେଉଁଠୁ ଗୋଟେ କେଉଁ ଜାଗାକୁ ଯାତ୍ରା କଲେ, ସେଠି ପହଞ୍ଚିଲା ପରେ ଆମକୁ ତୃଷା ଲାଗିଥାଏ ବା ଶୋଷ ଲାଗିଥାଏ, ତାକୁ ମେଣ୍ଟାଇବା ପାଇଁ ପାଣି ଆମେ ପିଇଥାଉ। ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଏତେ ବାଟ ଆସିଲେ ନା ଚାଲି ଚାଲିକି, ତେଣୁ ତାଙ୍କୁ ପାଣି ଦିଆଗଲା ପ୍ରଥମେ ଘଷା ଜଳ ଟିକେ ପାନ କରିବା ପାଇଁ। ତାପରେ ଏଠି ଆମର ଆପଣମାନେ ଦେଖୁଛନ୍ତି ଯେ କୃଷ୍ଣ ବଳରାମ ଦୁଇ ଜଣ ଗଲେ, ତାପରେ ମା ମହାଲକ୍ଷ୍ମୀ ଶ୍ରୀଦେବୀ, ତାପରେ ଭୂଦେବୀ ଏବଂ ମାଧବ, ଏଇ ପ୍ରକାର କ୍ରମରେ ଯାଇଥିଲେ। ତତ ପଶ୍ଚାତ ପଞ୍ଚ ମହାଦେବ ଯେଉଁ ଅଛନ୍ତି, ସେ ପଞ୍ଚ ମହାଦେବ ମଧ୍ୟ ନରେନ୍ଦ୍ର ଚାପ ଖେଳିବା ପାଇଁ ଚାପ ପୁଷ୍କରିଣୀକୁ ବା ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥିଲେ। ଏବଂ ଏହି ପ୍ରକାର ଭବ୍ୟ ଦର୍ଶନ ଏବଂ ମୋର ଅତି କୃପା ଥିଲା ଯେ ମୁଁ ସବୁ ଭଗବାନଙ୍କ ପାଖକୁ ଯାଇପାରୁଥିଲି, ସମସ୍ତଙ୍କୁ ସ୍ପର୍ଶ କରିପାରୁଥିଲି ଏବଂ ଦର୍ଶନ କରିପାରୁଥିଲି। ଏଇଟା ତାଙ୍କରି କୃପା ନହେଲେ ହେଇପାରିବ ନାହିଁ। ତେଣୁ କେବଳ ତାଙ୍କରି କୃପାରୁ ହିଁ ମୁଁ ତାଙ୍କ ପାଖରେ, ଏତେ ପାଖରେ ରହି ଭିଡ଼ିଓ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିଛି। ତ ସେଥିପାଇଁ ମୁଁ ବହୁତ ଧନ୍ୟ। ଏବଂ ଅନ୍ତିମରେ ଆସିଲେ ମାଧବ, ଅତି ସୁସଜ୍ଜିତ, ବହୁତ ବିଭିନ୍ନ ପ୍ରକାର ପୁଷ୍ପରେ ସୁସଜ୍ଜିତ ହୋଇଥାନ୍ତି। ସମସ୍ତେ ଖାଲି ଟିକେ ତାଙ୍କ ସ୍ପର୍ଶ ପାଇଁ ଆକୁଳ ଚିତ୍ତ ହେଉଥାନ୍ତି। ସମସ୍ତେ ଟିକେ କେମିତି ପ୍ରଭୁଙ୍କର ସ୍ପର୍ଶ ପାଇଯିବେ, ସମସ୍ତେ କେମିତି ପ୍ରଭୁଙ୍କୁ ଟିକେ ଛୁଇଁଦେବେ, ଏଇ ବ୍ୟସ୍ତତା ଭିତରେ ସମସ୍ତେ ହାତ ବଢ଼େଇ ଦେଉଥାନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଛୁଇଁବା କଥା ନୁହଁ, କାହିଁକିନା ଆମେ କେଉଁ ଡ୍ରେସ୍ରେ, କେଉଁ ପ୍ୟାଣ୍ଟରେ କାହାକୁ ଛୁଇଁଛେ, କ'ଣ କରିଛେ, କେତେ ପ୍ରକାର ଅସନା ଜିନିଷ ମାଡ଼ିଛେ, ହାତରେ ଧରିଛେ, ଏସବୁ କରିକି ଆସିଛେ। କିନ୍ତୁ ଯେଉଁମାନେ ତାଙ୍କୁ ନେଇକି ଯାଉଛନ୍ତି, ତାଙ୍କ ସେବାୟତ, ସେମାନେ ଅତି ଶୁଦ୍ଧପୁତ ଭାବେ ତାଙ୍କୁ ନେଇକି ଯାଇଥାନ୍ତି। ତେଣୁ ସେ ଦେବତା, ଆମେ ତାଙ୍କୁ ଦର୍ଶନ କରିଦେଲେ ହିଁ ଅତି ଲାଭ, ଅତି ସୌଭାଗ୍ୟ ମିଳିଯିବ। ତାଙ୍କୁ ସ୍ପର୍ଶ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯଦି ବି ମୋ ଭିଡ଼ିଓ ମାଧ୍ୟମରେ କେହି ଦେଖୁଛନ୍ତି, ତେବେ ସମସ୍ତ ଦେବତାଙ୍କୁ ସ୍ପର୍ଶ କରିବା ପାଇଁ କେବେ ଇଚ୍ଛା କରନ୍ତୁନି। କିଛି ସ୍ପର୍ଶର ଆବଶ୍ୟକ ହିଁ ନାହିଁ। କେବଳ ତାଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ପଡ଼ିଯିବ, ତେବେ ଆପଣଙ୍କ ଜୀବନ ମଙ୍ଗଳମୟ ହେଇଯିବ। ତେଣୁ ଏହି ପ୍ରକାର ମାନିକି ଚଳନ୍ତୁ, ତାଙ୍କୁ ସ୍ପର୍ଶ କରିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଯେତେବେଳେ ଶ୍ରୀଦେବୀ, ଭୂଦେବୀ, ମାଧବ, ସୁଦର୍ଶନ ଏସବୁ ଚାଲିଗଲେ ଚାପ ଉପରକୁ, ଆପଣ ତତ୍ପଶ୍ଚାତ ଦେଖନ୍ତୁ ପଞ୍ଚମହାଦେବଙ୍କର ମଧ୍ୟ ପହଣ୍ଡି ହୋଇଥିଲା ସେ ଭଦ୍ରଚାପ ଉପରକୁ ଏବଂ ସେମାନେ ସେଠାରେ ବିରାଜମାନ କରି ଚାପ ଖେଳିଥିଲେ। ଏବଂ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆହୁରି ଭଲ ଭଲ ଜିନିଷ ଅଛି, ଦେଖିଲେ ଆପଣ ଜାଣିପାରିବେ। ହର ହର ମହାଦେବ, ହର ହର ମହାଦେବ। ଲୋକନାଥ, ମାର୍ତ୍ତଣ୍ଡେଶ୍ୱର। ହଁ। ଜମ୍ବେଶ୍ୱର।
ଜମ୍ବେଶ୍ୱର ଆଗୁଆ ଗଲା।
ତାପରେ ସମସ୍ତ ଦେବତା ଚାପକୁ ମଣ୍ଡନ କରିଥିଲେ ବା ଚାପରେ ପ୍ରବେଶ କରିକି ସେଟାକୁ ବସିଥିଲେ, ସିଂହାସନରେ ବସିଥିଲେ। ତାପରେ କିଛି କ୍ଷଣ ପରେ ଚାପ ମଧ୍ୟ ଚାଲିଥିଲା। ଚାପ ସତରେ ଯେପରି ଲାଗୁଥିଲା ଯେପରି ଯୋଡ଼ିଏ ହଂସ ଏଇ ନନ୍ଦାଭଦ୍ରା ଚାପକୁ ଆଗକୁ ଆଗକୁ ଟାଣି ଟାଣି ନେଉଛନ୍ତି।
କମଳ ଦଳ ଲୋଚନ ହରି କମଳ କମଳ ଦଳ ଲୋଚନ ମୋଚନ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ଭୁବନ ଭୁବନ ନିଧାନ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। କସୁତା କୃତ ଭୂଷଣ ହରି କନକ ସୁତା ସୁତ